ଆଜିର ହଂସିତା ଏବଂ ଅନିଲ ମହାନ୍ତିଙ୍କର ଜାମିନ ଆବେଦନ ଉପରେ ଶୁଣାଣି ହେବାର ଅଛି। ପୂର୍ବରୁ ଜାମିନ ପାଇଁ ଆବେଦନ କରିଥିଲେ ଉଭୟଙ୍କର ଓକିଲ। ତେବେ ଜାମିନ ଖାରଜ ହେଲେ ପୁଣି ଝାରପଡ଼ା ଜେଲରେ ରହିବେ ଠକ ଦମ୍ପତି। ହଂସିତା ଛାଡ଼ପତ୍ର ନ ଦେଇ ତିନି ଜଣଙ୍କୁ ବିବାହ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ଆପାର୍ଟମେଣ୍ଟର ପ୍ରଥମ ଏବଂ ତୃତୀୟ ସ୍ୱାମୀଙ୍କ ସହିତ ରହୁଥିଲେ ହଂସିତା। ତୃତୀୟ ସ୍ୱାମୀ ଅନିଲଙ୍କ ସହିତ ମିଶି ତିଆରି କରିଥିଲେ 100 କୋଟି ଟଙ୍କାର କଳା ସାମ୍ରାଜ୍ୟ। ମାତ୍ର 2 ବର୍ଷରେ କିଭଳି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ତାର ଖୋଳତାଡ଼ କରିବ ଇଡି। ଭୁବନେଶ୍ୱର ରଘୁନାଥପୁରରେ ଥିବା ଦୁଇଟି ଆପାର୍ଟମେଣ୍ଟରେ କିଣିଥିଲେ ଚାରୋଟି ଫ୍ଲାଟ୍। ପରିବହନ ବିଭାଗର ତଥ୍ୟ ଅନୁସାରେ ଅନିଲ ଏବଂ ହଂସିତାଙ୍କର ଏବେ ସୁଦ୍ଧା ପାଞ୍ଚଟି ଦାମୀ କାର୍ ଜବତ ହୋଇଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଆଜି ରାଜଧାନୀରେ ଯେଉଁ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଏବଂ ଅନିଲଙ୍କର ଜାମିନ ଆବେଦନ ଶୁଣାଣି ହେବାର ଅଛି, କ'ଣ ଅପଡେଟ୍ ରହୁଛି? କେତେବେଳେ କୋର୍ଟରେ ହାଜର ହେବେ ଜାମିନ ଆବେଦନ ପାଇଁ?
ନିଶ୍ଚିତ ଭାବରେ ରାଜଧାନୀରୁ ଗିରଫ ହୋଇଥିବା ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିଙ୍କର ଆଜି ଜାମିନ ଆବେଦନର ଶୁଣାଣି ରହିଛି। ପୂର୍ବରୁ ଉଭୟଙ୍କର ଓକିଲ କୋର୍ଟରେ ଜାମିନ ଆବେଦନ ପାଇଁ ଜାମିନ ଆବେଦନ କରିଥିଲେ। ତେଣୁ ଆଜି ଶୁଣାଣି ଅଛି। ଯଦି ଉଭୟଙ୍କର ଯାହା ସମୟ ରହିଛି, ଦିନ 2ଟା ସମୟରେ ଶୁଣାଣି ହେବ। ଯଦି ଆଜି ଉଭୟଙ୍କୁ ଜାମିନ ନ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଝାରପଡ଼ା ଜେଲରେ ରହିବେ ଦୁଇ ଠକ ଦମ୍ପତି। କାହିଁକି ନା ଉଭୟଙ୍କ ନାଁରେ ଯେଉଁ ସଙ୍ଗୀନ ଦଫା ଲାଗିଛି, ଉଭୟଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଆଧାରରେ ପୋଲିସ ଉଭୟଙ୍କ ବିରୁଦ୍ଧରେ କୋର୍ଟରେ ମଧ୍ୟ ପ୍ରାଥମିକ ଭାବରେ ତାର ତଥ୍ୟ ଦାଖଲ କରିଛି। ଏବଂ ବିଶେଷ କରି ଯାହା ସରକାରୀ ଓକିଲଙ୍କ କହିବା ମୁତାବକ, ବିଶେଷ କରି ଉଭୟ ଯେହେତୁ ବଡ ବଡିଆ ମାନଙ୍କୁ ଠକୁଥିଲେ, ବିଶେଷ କରି ବ୍ଲାକମେଲ କରୁଥିଲେ, ତେଣୁ କୋଉଠି ନା କୋଉଠି ଏ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ରହିଛି, ଯାହା ପୂର୍ବରୁ ମଧ୍ୟ ଅତିରିକ୍ତ ଡିସିପି ଯିଏ ଅଛନ୍ତି ସ୍ପେଶାଲ କ୍ରାଇମ ୟୁନିଟ ସ୍ପଷ୍ଟ କରିଥିଲେ। ତେଣୁ ସେମାନଙ୍କର ସୁରାକ ନ ମିଳିବା ପର୍ଯ୍ୟନ୍ତ କୋଉଠି ନା କୋଉଠି ଯଦି ଉଭୟଙ୍କୁ ବେଲ୍ ଦିଆଯିବ, ତଦନ୍ତରେ ବାଧା ହବ। ତେଣୁ ଯାହା ଜଣାପଡୁଛି, ବୋଧହୁଏ ଉଭୟଙ୍କୁ ଯଦି ଜାମିନ ନ ମିଳିଲା, ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରିବ। ଅନ୍ୟପଟେ ଏମାନଙ୍କ ଲିଙ୍କରେ ଯେଉଁ ବଡ ବଡିଆ ଅଛନ୍ତି, ବିଶେଷ କରି ଯେଉଁମାନଙ୍କ ଆକାଉଣ୍ଟରୁ ଏମାନଙ୍କ ପାଖକୁ ଟଙ୍କା ଆସିଛି, ଯେଉଁମାନେ ଏଇ ଦୁଇ ଠକକୁ ଅନୁକମ୍ପା ଦେଖାଇଛନ୍ତି, ସେମାନଙ୍କ ଗୁମର ଖୋଲିବାକୁ ଚେଷ୍ଟା କରିବ ତଦନ୍ତକାରୀ ଟିମ୍।
ଦୀପକ, ଆଉ ଗୋଟେ ପଟେ ଦେଖିବା, ବର୍ତ୍ତମାନ ସୁଦ୍ଧା ପାଞ୍ଚଟି କାର୍ ଜବତ ହେଲାଣି, ଦାମୀ କାର୍। ଆଉ କିଛି କାର୍ ରହିଛି କି? ଏବଂ ଯେଉଁ ଇଡି ଚଢ଼ାଉ ଜାରି ରଖିଛି ବିଭିନ୍ନ ସ୍ଥାନ ଉପରେ, ବିଭିନ୍ନ ଆପାର୍ଟମେଣ୍ଟରେ ଯାହା ଚଢ଼ାଉ କରୁଛି ହଂସିତାଙ୍କର, ସେଥିରୁ ଆଉ କିଛି ଜବତ କଲାଣି କି ଇଡି?
ଦେଖନ୍ତୁ, ଗୋଟିଏ ପଟେ କମିଶନର ପୋଲିସ ତଦନ୍ତ କରୁଛି ଅପରାଧିକ ଲିଙ୍କ ନେଇ, ଅନ୍ୟପଟେ ଆୟକର ବିଭାଗ ତଦନ୍ତ କରୁଛି କଳାଧନ ନେଇ ଏବଂ ତା ସହିତ ଇଡି ମଧ୍ୟ ତଥ୍ୟ ନେଇସାରିଛି। ଖୁବ ଶୀଘ୍ର ଇଡି ମଧ୍ୟ ତଦନ୍ତ କରିବ ଉଭୟଙ୍କର ବେଆଇନ ଆର୍ଥିକ କାରବାରକୁ ନେଇ। ତେଣୁ ଯେତେବେଳେ ତିନୋଟି ସଂସ୍ଥା ଠକ ଦମ୍ପତିକୁ ନେଇ ଖୋଳତାଡ଼ କରିବେ, ତେଣୁ ହୁଏତ ଜଣାପଡିବ ଯେ ଯୋଉ ଠକ ସାମ୍ରାଜ୍ୟ ତିଆରି କରାଯାଇଥିଲା, ପାଖାପାଖି 100 କୋଟି ଟଙ୍କା ସାମ୍ରାଜ୍ୟ ତିଆରି କରିଥିଲେ, ଏ ସାମ୍ରାଜ୍ୟ ପଛରେ କୋଉମାନଙ୍କ ହାତ ଥିଲା। ଯଦି ନେତା ମନ୍ତ୍ରୀଙ୍କ ହାତ ରହିଛି, ତାହା ସାମ୍ନାକୁ ଆସିବ। ଯେଉଁ ବଡ ବଡିଆଙ୍କ କଥା କୁହାଯାଉଛି, ସେମାନଙ୍କ ସାମ୍ନାକୁ ଆସିବେ। ତେଣୁ ଯେତେବେଳେ ଇଡି ତଦନ୍ତ କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ବି ଠକ ଦମ୍ପତିକୁ ଅନୁକମ୍ପା ଦେଖାଇଥିବେ, ସେମାନଙ୍କୁ ଇଡି ସମନ କରିବ। ସେମାନେ ଇଡିରେ ହାଜର ହେବେ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବେ କାହିଁକି ଠକ ଦମ୍ପତିକୁ ସେମାନେ ଟଙ୍କା ଦେଇଥିଲେ। ଯଦିଓ ପୋଲିସ କହିବା କଥା ଯେ ଅପରାଧିକ ଲିଙ୍କରେ କେବଳ ଗୋଟିଏ ଅଭିଯୋଗ ହେଇଛି, ଅଭିଯୋଗ ଆଧାର କରି ପୋଲିସ ତଦନ୍ତ କରୁଛି। ଆୟକର ବିଭାଗ କହିବା କଥା, ବିଶେଷ କରି ଅନେକ ବେନାମୀ ଆକାଉଣ୍ଟରୁ ଟଙ୍କା ଆସିଛି। କିନ୍ତୁ ଇଡି ସ୍ପଷ୍ଟ କରିବ ଯେ ଯୋଉମାନେ ଟଙ୍କା ଦେଇଛନ୍ତି ସେମାନେ କିଏ, କାହିଁକି ଟଙ୍କା ଦେଇଥିଲେ, ତାହା ନେଇ ଇଡି ତଦନ୍ତ କରିବ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ ପଟେ ଦେଖିବା ଯେ ହଂସିତା ବିନା ଛାଡ଼ପତ୍ର ଦେଇ ତିନି ତିନି ଜଣଙ୍କୁ ବିବାହ କରିଥିଲେ। ପ୍ରଥମ ସ୍ୱାମୀ ଏବଂ ତୃତୀୟ ସ୍ୱାମୀଙ୍କ ସହିତ ମଧ୍ୟ ଗୋଟିଏ ଆପାର୍ଟମେଣ୍ଟରେ ରହୁଥିଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଛି ଯେ ଯେଉଁ ଆପାର୍ଟମେଣ୍ଟରେ ପ୍ରଥମ ସ୍ୱାମୀଙ୍କ ସହିତ ରହୁଥିଲେ, ସେଇ ଆପାର୍ଟମେଣ୍ଟରେ ତୃତୀୟ ସ୍ୱାମୀଙ୍କ ସହିତ ରହୁଥିଲେ। ତେଣୁ ଏ ବାବଦରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଖୋଳତାଡ଼ କରିବ। ଏ ବାବଦରେ ପୋଲିସ ଆଉ କିଛି କହିଛି?
ଦେଖନ୍ତୁ, ଏ ବାବଦରେ ପୋଲିସ ଆରମ୍ଭରୁ ଖୋଳତାଡ଼ କରିସାରିଛି। ଯେହେତୁ ହଂସିତା ତିନି ଜଣଙ୍କୁ ବିବାହ କରିଥିଲେ, 2010 ମସିହାରେ ସେ ପ୍ରଥମ ବିବାହ କରିଥିଲେ ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2019 ମସିହାରେ ସେ ବିବାହ କଲେ ମନୋଜ ଆଚାର୍ଯ୍ୟ ନାମକ କନ୍ଧମାଳ ଜଣେ ଯୁବ ରାଜନେତାଙ୍କୁ ଏବଂ 2022 ମସିହାରେ ସେ ଅନିଲ ମହାନ୍ତିଙ୍କୁ ବିବାହ କରିଥିଲେ। ଏବଂ ଅନିଲ ମହାନ୍ତିଙ୍କୁ ବିବାହ କରିବା ପରେ ସେ ଠକେଇ କରିବା ଆରମ୍ଭ କରିଥିଲେ। ତା ସହିତ 2 ବର୍ଷ ମଧ୍ୟରେ ପାଖାପାଖି 100 କୋଟି ଟଙ୍କା ସେ ବିଜନେସ କରିଥିଲେ। ତେଣୁ ଯୋଉ 100 କୋଟି ଟଙ୍କା ତାଙ୍କର ସମ୍ପତ୍ତି ରହିଥିଲା, ଏ ଟଙ୍କା କେଉଁଠୁ ଆସିଲା, 2 ବର୍ଷ ମଧ୍ୟରେ ସେ କେମିତି 100 କୋଟି ଟଙ୍କା ଇନକମ କଲେ, ଏ ବାବଦରେ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ ଏବଂ ଆୟକର ବିଭାଗ। ତେଣୁ ଯେତେବେଳେ କୁହାଯାଉଛି ଅନେକ କିଛି ବ୍ୟକ୍ତି ବିଶେଷ ରହିଛନ୍ତି ଯୋଉମାନେ ଏ ଠକ ଦମ୍ପତିକୁ ଅନୁକମ୍ପା ଦେଖାଇଥିଲେ। ତେଣୁ ସେମାନଙ୍କର ଗୁମର ଖୋଲିବା ପାଇଁ ଇଡି, ପୋଲିସ ଏବଂ ଆୟକର ବିଭାଗ ପାଖରୁ ତଥ୍ୟ ନେଇସାରିଛି। ଖୁବ୍ ଶୀଘ୍ର ଇଡି ସେମାନଙ୍କୁ ନୋଟିସ କରିବ, ସେମାନେ ଇଡିରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଯେଉଁମାନେ ଏ ଠକ ଦମ୍ପତିକୁ ଅନୁକମ୍ପା ଦେଖାଇଥିଲେ, ଯେଉଁମାନେ ମାଳ ଯଦି କହିବା ପୁଳା ପୁଳା ଟଙ୍କା ଦେଇଥିଲେ, ସେମାନେ କାହିଁକି ଦେଇଥିଲେ ତାହା ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ। ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜି ଯେହେତୁ ହାଇକୋର୍ଟରେ ଜାମିନ, କ୍ଷମା କରିବେ, ଆଜି ଯେହେତୁ କୋର୍ଟରେ ଜାମିନ ଆବେଦନ ଶୁଣାଣି ମଧ୍ୟ ରହୁଛି, ଜାମିନ ଆବେଦନରେ କୋର୍ଟ ଜାମିନ ଦେଉଛନ୍ତି ନା ଖାରଜ କରୁଛନ୍ତି ଜାମିନ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦୀପକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଜି ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିଙ୍କର ଜାମିନ ଆବେଦନ ଶୁଣାଣି ହେବାର ଅଛି। ଉଭୟଙ୍କର ଓକିଲ ପୂର୍ବରୁ ମଧ୍ୟ ଜାମିନ ଆବେଦନ କରିଥିଲେ, କିନ୍ତୁ ଆଜି କୋର୍ଟରେ ଏହାର ଶୁଣାଣି ହେବାର ଅଛି। ଜାମିନ ଆବେଦନର କୋର୍ଟରେ କ'ଣ ଶୁଣାଣି ହେଉଛି ତାପରେ ମଧ୍ୟ ଆମେ ନଜର ରଖିଛୁ। ମନନ ନାଟ୍ୟ ସଂସ୍ଥାର 46ତମ।